ପୁରୀର ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା କହିଛନ୍ତି, ସମ୍ଭାବ୍ୟ ବାତ୍ୟା ପାଇଁ ଆଇଏମ୍ଡି ଯେଉଁ ପୂର୍ବାନୁମାନ କରିଛି, ସେଥିପାଇଁ ଆମ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସବୁ ବିଡିଓ, ତହସିଲଦାରଙ୍କୁ ଆଲର୍ଟ କରିଦିଆଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ମାରିବାକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏନେଇ ବିଭିନ୍ନ ମତ୍ସ୍ୟଜୀବୀ ସଂଘକୁ ସଚେତନ କରାଯାଇଛି। ପୁରୀ ଜିଲ୍ଲାରେ ଥିବା 179ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ କରି ରଖିଛୁ। ଯଦି ଆବଶ୍ୟକତା ପଡ଼େ, ଲୋକେଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଖାଦ୍ୟ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ଜିଲ୍ଲା ଯୋଗାଣ ବିଭାଗକୁ କୁହାଯାଇଛି। ଏସ୍ଆର୍ସିଙ୍କ ଯାହା ନିର୍ଦ୍ଦେଶନାମା ଆସିବ, ତାହାକୁ ଆମେ କାର୍ଯ୍ୟକାରୀ କରାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ତେବେ ଜିଲ୍ଲାରେ କେତେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଆବଶ୍ୟକତା ରହିଛି, ସେ ନେଇ ଆକଳନ କରାଯିବା ପରେ ଏସ୍ଆର୍ସିଙ୍କୁ ଜଣାଇଦେବୁ। ସେଭଳି ସମୁଦ୍ରରେ ଯେଭଳି କେହି ପର୍ଯ୍ୟଟକ ଏହି ବାତ୍ୟା ସମୟରେ ଯେଭଳି ସମୁଦ୍ରରେ ସ୍ନାନ ନ କରନ୍ତି, ସେ ନେଇ ପର୍ଯ୍ୟଟକଙ୍କୁ ସଚେତନ କରାଇବା ପାଇଁ ଜିଲ୍ଲା ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ସାଇକ୍ଲୋନ୍ ସେଣ୍ଟର ଆମର ଯେଉଁ 179ଟା ଅଛି, ସେଟାକୁ ମଧ୍ୟ ଆମେ ରେଡ଼ିନେସ୍ ରଖିଛୁ। ଯଦି ଆମର ଆବଶ୍ୟକ ପଡ଼େ ଇଭାକୁଏସନ୍, ଯେଉଁମାନେ ଭଲନେରେବଲ୍ ଏରିଆରେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ସେମାନେ ରଖିବାର ଆମର ବ୍ୟବସ୍ଥା କରିବୁ। ବାକି ତା ସହିତ ଆମର ସିଭିଲ୍ ସପ୍ଲାଏ ଅଫିସର ମଧ୍ୟ ଯେଉଁ ଫୁଡ଼୍ ମେଟେରିଆଲ୍ ରେଡ଼ି କରି ରଖିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଦେଇଛୁ। ବାକି ଆଉ ଯାହା ସବୁ ଲେଟେଷ୍ଟ ଇନଷ୍ଟ୍ରକ୍ସନ୍ ଆସିବ ବା କି ଆଇଏମ୍ଡିର ଫୋରକାଷ୍ଟ ହେବ, ଆମେ ପୁରା ଆଲର୍ଟ ହେଇକି ଅଛୁ ତାର ପ୍ରସ୍ତୁତି ପାଇଁ।
ସାର୍, ମୁଖ୍ୟତଃ ଆଉ ଗୋଟେ କଥା, ଯେହେତୁ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ନିହାତି ପକ୍ଷେ ମୁତୟନ ହେବେ, ପୁରୀ ଜିଲ୍ଲା ପାଇଁ କେତେ ଆବଶ୍ୟକତା ଅଛି, ସେ ନେଇ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ଆମର ଯେଉଁ ଫିଲ୍ଡ ଫଙ୍କସନାରୀକୁ ବର୍ତ୍ତମାନ ପଠେଇଛୁ, ଯେଉଁ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ରେ ଆମେ ଆସେସମେଣ୍ଟ କରୁଛୁ। ଏଇଟା ଆସେସମେଣ୍ଟ କଲା ପରେ ଆମେ ଏସ୍ଆର୍ସିଙ୍କୁ ଜଣେଇଦେବୁ, ସେଇ ଅନୁସାରେ କେଉଁ କେଉଁ ଜାଗାରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଷ୍ଟେସନ ହେବେ।
ମୁଁ ବି ଦୀପକ ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ପୁରୀର। ବର୍ତ୍ତମାନ ଯେଉଁ ଭାରତୀୟ ପାଣିପାଗ ବିଭାଗ ତଥା ଏସ୍ଆର୍ସିଙ୍କ ତରଫରୁ ସୂଚନା ଆସିବା ପରେ ଆମର ମତ୍ସ୍ୟ ନିର୍ଦ୍ଦେଶାଳୟ ତରଫରୁ ଆମକୁ ସୂଚନା ଆସିଲା ଯେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାକି ପୁରୀ ଉପକୂଳକୁ ଛୁଇଁବାର ସମ୍ଭାବନା ରହୁଛି। ତେଣୁ ଆମେ ବିଗତ 2 ଦିନ ହେଲାଣି ଲୋକମାନଙ୍କୁ ସଚେତନ କରୁଥିଲୁ, ଯାହାଫଳରେ କି ଗତକାଲି ସନ୍ଧ୍ୟା ସୁଦ୍ଧା ଆମର ଯେତିକି ଡଙ୍ଗା ଥିଲା ସମୁଦ୍ର ଭିତରେ ସେମାନେ ଫିସିଂ କରିବା ପାଇଁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି। ସମୁଦ୍ର ଭିତରେ ବର୍ତ୍ତମାନ କୌଣସି ଡଙ୍ଗା ଆଉ ନାହିଁ ଆଉ ସୁରକ୍ଷିତ ଭାବରେ ସମସ୍ତେ ଫେରି ଆସିଛନ୍ତି ତଥା ନିଜର ଡଙ୍ଗାକୁ ସେମାନେ ସୁରକ୍ଷିତ ସ୍ଥାନରେ ରଖିସାରିଲେଣି। ବର୍ତ୍ତମାନ ଆମେ ତାଙ୍କୁ ସଚେତନ କରୁଛୁ, ଯଦି କାହାର କେଉଁଠି ଇଞ୍ଜିନ୍, ଜାଲ ବା ଡଙ୍ଗା ରହିଛି, ତାକୁ ସୁରକ୍ଷିତ ସ୍ଥାନକୁ ଉଠେଇ ନିଅନ୍ତୁ ତଥା ଇଞ୍ଜିନ୍ ଜାଲକୁ ଘରକୁ ନେଇଯାଆନ୍ତୁ ଏବଂ ଅତି ଖରାପ ପରିସ୍ଥିତି ହେଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ବର୍ତ୍ତମାନ ଆମେ ତାଙ୍କୁ ସଚେତନ
ସମୁଦ୍ର ଏଠି କେତେ ଡଙ୍ଗା ଥିଲା?
ଏଠି ଆମର 600 ପାଖାପାଖି ଡଙ୍ଗା ଅଛି।
ଏ ସବୁ ଆପଣଙ୍କ ଡିପାର୍ଟମେଣ୍ଟ ଦ୍ୱାରା ରେଜିଷ୍ଟର୍ଡ?
ଆଜ୍ଞା, ସବୁତକ ଆମର ଡିପାର୍ଟମେଣ୍ଟ ଦ୍ୱାରା ରେଜିଷ୍ଟର।
600 ଟଙ୍କା ଫେରି ଆସିଛି ମଧ୍ୟ?
ଆଜ୍ଞା, ସବୁ ଫେରି ଆସିଛି।
କୌଣସି ଡଙ୍ଗା ଆଉ ଭିତରେ ନାହିଁ?
ନା, ଭିତରେ ବର୍ତ୍ତମାନ କୌଣସି ଡଙ୍ଗା ନାହିଁ।
ଆଉ ଅନ୍ୟ ଜାଗାରେ କିଛି ଡଙ୍ଗା ଭିତରେ ଥିବା ଆପଣ ଖବର ଅଛି?
ନାଇଁ, ବର୍ତ୍ତମାନ ଆମର ପୁରୀ ଜିଲ୍ଲାରେ କୌଣସି ଜାଗାରେ ବି ଆଉ ଡଙ୍ଗା ସମୁଦ୍ର ଭିତରେ ନାହିଁ। ସମସ୍ତ ମତ୍ସ୍ୟଜୀବୀ ଫେରି ଆସିଛନ୍ତି।
ନାଇଁ, ଆଜି ଯୋଉ ଟିଭିରେ କହିଲା ପୁରୀରୁ ଦୁଇଟା ଆଉ ଜଗତସିଂହପୁର ଦୁଇଟା ବର୍ତ୍ତମାନ ଫେରି ନାହାନ୍ତି।
ନାଇଁ, ପୁରୀରୁ ଯୋଉଟା ଥିଲା ସେମାନେ ବି ପଳେଇ ଆସିଲେଣି। ଯୋଉଟା ସକାଳେ କହୁଥିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ସମସ୍ତେ ଫେରି ଆସିଛନ୍ତି, ଆଉ ନାହାନ୍ତି କେହି ସମୁଦ୍ର ଭିତରେ ବର୍ତ୍ତମାନ।
ବର୍ତ୍ତମାନ ତାହେଲେ ସମସ୍ତେ ସୁରକ୍ଷିତ?
ହଁ, ସମସ୍ତେ ସୁରକ୍ଷିତ ଭାବରେ କୂଳକୁ ପଳେଇ ଆଜ୍ଞା।
ପୁରୀ ଜିଲ୍ଲାରେ କୌଣସି ଜାଗାରେ କିଛି ଅସୁବିଧା? ଧନ୍ୟବାଦ।
Bureau report, J news.